ତୋର ମଥାରେ ପଗଡ଼ି, ପାଦରେ ଘାଗୁଡ଼ି, ଅଣ୍ଟାରେ ଭିଡ଼ିଛୁ ଝଜି। ତୋ ମଥାରେ ପଗଡ଼ି, ପାଦରେ ଘାଗୁଡ଼ି, ଅଣ୍ଟାରେ ଭିଡ଼ିଛୁ ଝଜି। ତୋ ମଥାରେ ପଗଡ଼ି, ପାଦରେ ଘାଗୁଡ଼ି, ଅଣ୍ଟାରେ ଭିଡ଼ିଛୁ ଝଜି। ଆରେ ପାନ ଖିଲ ଖଣ୍ଡେ ନାଇଛୁ କୋଳରେ, ଆରେ ପାନ ଖିଲ ଖଣ୍ଡେ ନାଇଛୁ କୋଳରେ, ବଢିଆ ଦିଶୁଛୁ ଆଖିରେ ଭାରି କୌତୁକିଆ। ବଡ଼ ରସିକିଆ ରେ ରସିକ ଢୋଲିଆ, ନାକ ତଳେ ନିଶା ବଜି ବଜି ରେ ଢୋଲିଆ, ଢୋଲରେ ଯାଇଛୁ ମଜି। ଢୋଲ ତାଳେ ତାଳରେ ମୁଁ ଗୀତ ଗାଇଲେ ତୋର ଢୋଲ ଉଠିବ ଗରଜି ରେ ଢୋଲିଆ, ବାବା ମଣିଙ୍କୁ ତୁ ଭଜି, ଢୋଲିଆ ରେ ବାବା ମଣିଙ୍କୁ ତୁ ଭଜି। ମନ ତ ଚଗଲା ରେ ଢୋଲିଆ ପିଲା, ମନକୁ କରିବୁ ଥୟ। ମନ ତ ଚଗଲା ରେ ଢୋଲିଆ ପିଲା, ମନକୁ କରିବୁ ଥୟ। ମନ ତ ଚଗଲା ରେ ଢୋଲିଆ ପିଲା, ମନକୁ କରିବୁ ଥୟ। ଆରେ ଟୋକି ଫୋକି ଦେଖି ଯିବୁନି ଅଟକିରେ, ଆରେ ଟୋକି ଫୋକି ଦେଖି ଯିବୁନି ଅଟକି, ଗୀତରେ ରଖିବୁ ଲୟରେ ଆଖଣ୍ଡଳମଣି। ବାବାଙ୍କ ଚରିତରେ ମୋ ଢୋଲିଆ ଗୀତ ଥରେ କହିବି ସବୁ ବଖାଣିରେ ଢୋଲିଆ, କୁତର୍କ ହେବୁ ତୁ ଶୁଣି। ବାବା ହେଲେ ସାହାରେ ମାନସିକ ଯାହା, ନିଜେ ବାବା ଆଖଣ୍ଡଳମଣିରେ ଢୋଲିଆ, ପୂର୍ଣ୍ଣ କରନ୍ତି ସେ ଜାଣି, ଢୋଲିଆରେ ପୂର୍ଣ୍ଣ କରନ୍ତି ସେ ଜାଣି। ଏ ଢୋଲିଆ, ଆରେ ଆରଡ଼ି ନାମରେ ପୁଣ୍ୟ ସେ ଧାମରେ ଶିବଙ୍କ ପ୍ରସିଦ୍ଧ ପୀଠ। ଆରେ କି କାରଣ ଘେନି ଆଖଣ୍ଡଳମଣି ପୀଠ ହୋଇଲେ ପ୍ରକଟରେ, ଗୀତେ କହୁଛି ଶୁଣ, ମଣିଙ୍କ ମହିମାରେ କରୁଛି ବର୍ଣ୍ଣନା। ଯଦି ହୁଅଇ ସର୍ପ ଦଂଶନରେ ଢୋଲିଆ, କୁଣ୍ଡ ଜଳ କଲେ ପାନ, କୁଣ୍ଡ ପାଦ କରେ ଗର୍ଭକୁ ନିକ୍ଷେପ ହେବା ମାତ୍ର ରୋଗ ଉପଶମରେ ବିଷ ହୁଏ ହରଣ। ଦିନ କେଦାର ମାଗେ ଶରଣ ଯେ ରଖ ହେ ପଞ୍ଚାନନ, ଦିନ କେଦାର ମାଗେ ଶରଣ ଯେ ରଖ ହେ ପଞ୍ଚାନନ। ପଞ୍ଚାନନ ପତି ପତି ହେ ତୁମେ ତ ପଞ୍ଚାନନ, ଜୟ ଜୟ ପ୍ରଭୁ ବଳଦ ହେ ବଳଦ ବାହନ। ଏ ଢୋଲିଆ, ଆରେ ପଞ୍ଚାନନ ପତି ପତି ହେ, ଅର୍ଥାତ୍ ପଞ୍ଚାନନ ବୋଲନ୍ତେ କି ସିଂହ, ସିଂହପତି ଯେ ଦୁର୍ଗା, ଦୁର୍ଗାଙ୍କ ପତି ହେଉଛନ୍ତି ମହାଦେବ। ପୁଣି ତୁମେ ତ ପଞ୍ଚାନନ, ଅର୍ଥାତ୍ ମହାଦେବ ହେଉଛନ୍ତି ପଞ୍ଚବେଦର ଅଧିକାରୀ ତଥା ଶିବଙ୍କର ପାଞ୍ଚ ଗୋଟି ଆନନ ବା ମୁଖ ଥିବା ହେତୁ ମହାଦେବଙ୍କର ଅନ୍ୟ ଏକ ନାମ ପଞ୍ଚାନନ ଅଟେ। ଏବଂ ଜୟ ଜୟ ପ୍ରଭୁ ବଳଦ, ଅର୍ଥାତ୍ ଶିବ ହେଉଛନ୍ତି ସକଳ ପ୍ରାଣୀଙ୍କର ବଳଦାତା ତଥା ବଳଦାୟକ। ଏଭଳି ଭାବେ ଶିବଙ୍କର ଏକ ନାମ ହେଉଛି ବଳଦ ଏବଂ ବଳଦ ବାହନ ଅର୍ଥାତ୍ ବୃଷଭ ବାହନ। ସେହି ବାବା ଆଖଣ୍ଡଳମଣିଙ୍କ ପାଦରେ ମୋର କୋଟି କୋଟି ପ୍ରଣାମ। ପଞ୍ଚାନନ ପତି ପତି ହେ ତୁମେ ତ ପଞ୍ଚାନନ, ଜୟ ଜୟ ପ୍ରଭୁ ବଳଦ ହେ ବଳଦ ବାହନ। ଗିରିଶ ନନ୍ଦିନୀ କାନ୍ତ ହେ ତୁମ୍ଭ ନାମ ଗିରିଶ, ଗଜବଦନଙ୍କ ପିଅର ଗଜ ଚରମ ବାସ। ଏ ଢୋଲିଆ, ଗିରିଶ ନନ୍ଦିନୀ କାନ୍ତ ହେ, ଅର୍ଥାତ୍ ଗିରିଶ ବୋଲନ୍ତେ ଗିରିରାଜ ବା ପର୍ବତରାଜ ହେମବନ୍ତଙ୍କ ନନ୍ଦିନୀ ହେଉଛନ୍ତି ପାର୍ବତୀ, ପାର୍ବତୀଙ୍କ କାନ୍ତ ହେଉଛନ୍ତି ମହାଦେବ ଏବଂ ମହାଦେବ କୈଳାସ ପର୍ବତର ଅଧିପତି ହୋଇଥିବାରୁ ଶିବଙ୍କର ଅନ୍ୟ ଏକ ନାମ ଗିରୀଶ ଅଟେ ଏବଂ ଗଜବଦନଙ୍କ ପିଅର ଅର୍ଥାତ୍ ଗଣେଶଙ୍କ ପିତା ସ୍ୱୟଂ ଶିବ ଏବଂ ଗଜ ଚରମବାସ ଅର୍ଥାତ୍ ପାର୍ବତୀ ହସ୍ତି ରୂପକ ଏକ ଅସୁରକୁ ବଦ୍ଧ କଲା ପରେ ସେହି ହସ୍ତ୍ୟସୁରର ଚର୍ମକୁ ବସ୍ତ୍ର ରୂପେ ଶିବ ଧାରଣ କରିଥିବା ହେତୁ ଶିବଙ୍କର ଏହି ଗଜଚରଣବାସ ନାମକୁ ମୁଁ ସ୍ମରଣ କରୁଅଛି। ଗିରୀଶ ନନ୍ଦିନୀ କାନ୍ତ ହେ ତୁମ୍ଭ ନାମ ଗିରୀଶ, ଗଜବଦନଙ୍କ ପିଅର ଗଜ ଚରମବାସ। ତ୍ରିପୁର ମୋହନ ମୂରତି ତ୍ରିପୁର ବିନାଶନ, ବିଶାସନ କାରୀ ଶଙ୍କର ବିଷଧର ଧାରଣ। ଏ ଢୋଲିଆ, ଯାହାଙ୍କ ରୂପ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏହି ତିନିପୁର ଲୋକଙ୍କର ମନୋରମ, ତେଣୁ ଶିବଙ୍କର ନାମ ତ୍ରିପୁର ମୋହନ। ଏବଂ ତ୍ରିପୁର ବିନାଶନ ଅର୍ଥାତ୍ ଯିଏକି ତ୍ରିପୁରାସୁରକୁ ବିନାଶ କରିଥିଲେ, ପୁଣି ବିଶାସନକାରୀ ଅର୍ଥାତ୍ ବିଷଯୁକ୍ତ ଅସନ, ବିଶାସନ ଅସନ ଅର୍ଥାତ୍ ଗ୍ରାସ କରିବା, ଯିଏକି ସମୁଦ୍ର ମନ୍ଥନ ବେଳେ ବିଷକୁ ଗ୍ରାସ କରି ବିଶାସନ ବୋଲାଇଛନ୍ତି ଏବଂ ବିଷଧର ଅର୍ଥାତ୍ ସର୍ପକୁ ଯିଏ ଧାରଣ କରି ବିଷଧର ବୋଲାଇଛନ୍ତି, ସେହି ଶଙ୍କର ମହାପ୍ରଭୁଙ୍କ ପବିତ୍ର ନାମକୁ ମୁଁ ସ୍ମରଣ କରୁଅଛି। ତ୍ରିପୁର ମୋହନ ମୂରତି ତ୍ରିପୁର ବିନାଶନ, ବିଶାସନକାରୀ ଶଙ୍କର ବିଷଧର ଧାରଣ। ଗଙ୍ଗାଧର ପୁତ୍ର ଇରି ପ୍ରଭୁ ଶ୍ରୀ ଗଙ୍ଗାଧର, ଚନ୍ଦ୍ର ଅର୍କ ବହ୍ନି ନୟନ ପ୍ରଭୁ ଚନ୍ଦ୍ରଶେଖର। ଏ ଢୋଲିଆ, ଗଙ୍ଗାଧର ଯେ ବିଷ୍ଣୁ, କାରଣ ବିଷ୍ଣୁଙ୍କର ପାଦ ନଖ କୋଣରେ ଗଙ୍ଗା ଅବସ୍ଥାନ କରିଥିଲେ ବୋଲି ବିଷ୍ଣୁଙ୍କୁ ଗଙ୍ଗାଧର ବୋଲନ୍ତେ। ବିଷ୍ଣୁଙ୍କର ପୁତ୍ର କାମଦେବ ତଥା କନ୍ଦର୍ପର ଐରୀ ଅର୍ଥାତ୍ ଶତ୍ରୁ ହେଉଛନ୍ତି ମହାଦେବ ଏବଂ ଗଙ୍ଗାକୁ ମସ୍ତକରେ ଧାରଣ କରିଥିବା ହେତୁ ଶିବଙ୍କର ଅନ୍ୟ ନାମ ଗଙ୍ଗାଧର। ଏବଂ ଚନ୍ଦ୍ର ଅର୍କ ବହ୍ନି ତଥା ଚନ୍ଦ୍ର ସୂର୍ଯ୍ୟ ଏବଂ ଅଗ୍ନି ଯାହାଙ୍କର ଚକ୍ଷୁ ସ୍ୱରୂପ, ଆହୁରି ମଧ୍ୟ ଚନ୍ଦ୍ର ଯାହାଙ୍କ ମସ୍ତକରେ ବିରାଜମାନ, ସେହି ଚନ୍ଦ୍ରଶେଖର ମହାଦେବଙ୍କୁ ମୁଁ ସ୍ମରଣ କରୁଅଛି। ଗଙ୍ଗାଧର ପୁତ୍ର ଐରୀ ପ୍ରଭୁ ଶ୍ରୀ ଗଙ୍ଗାଧର, ଚନ୍ଦ୍ର ଅର୍କ ବହ୍ନି ନୟନ ପ୍ରଭୁ ଚନ୍ଦ୍ରଶେଖର। ନୀଳକଣ୍ଠ ଧ୍ୱଜ ଜନକ ତୁମେ ତ ନୀଳକଣ୍ଠ, ସଙ୍କଟ ତାରିଣୀ କାନ୍ତ ହେ ଫେଡ଼ ମୋର ସଙ୍କଟ। ଏ ଢୋଲିଆ, ନୀଳକଣ୍ଠ ଅର୍ଥାତ୍ ମୟୂର, ନୀଳକଣ୍ଠ ଧ୍ୱଜ ହେଉଛନ୍ତି କାର୍ତ୍ତିକେୟ, କାର୍ତ୍ତିକେୟଙ୍କ ଜନକ ଅର୍ଥାତ୍ ପିତା ହେଉଛନ୍ତି ମହାଦେବ ଏବଂ ଶିବଙ୍କ କଣ୍ଠରେ ବିଷ ରହି ନୀଳବର୍ଣ୍ଣ ଦେଖାଯାଉଥିବାରୁ ଶିବଙ୍କର ନାମ ମଧ୍ୟ ନୀଳକଣ୍ଠ। ସଙ୍କଟ ତାରିଣୀ ଯେ ପାର୍ବତୀ, ପାର୍ବତୀଙ୍କ କାନ୍ତ ଯେ ଶିବଙ୍କୁ ମୁଁ ସଙ୍କଟ ମୋଚନ ନିମନ୍ତେ ସ୍ମରଣ କରୁଅଛି। ନୀଳକଣ୍ଠ ଧ୍ୱଜ ଜନକ ତୁମେ ତ ନୀଳକଣ୍ଠ, ସଙ୍କଟ ତାରିଣୀ କାନ୍ତ ହେ ଫେଡ଼ ମୋର ସଙ୍କଟ। କାମଦ କାମଦଳନ ହେ ପ୍ରଭୁ ତ୍ରିଶୂଳଧର, ଧନଦ ଅନୁଜ ବନ୍ଦିତ ତବ କନ୍ଦପୟର। ଏ ଢୋଲିଆ, କାମଦ ଅର୍ଥାତ୍ କାମନାଦାୟକ, କାମଦଳନ ଅର୍ଥାତ୍ ଯିଏକି କାମଦେବ ବା କନ୍ଦର୍ପକୁ ଭସ୍ମ କରିଥିଲେ ସେହି ପ୍ରଭୁ ତ୍ରିଶୂଳଧାରୀ। ପୁଣି ଧନଦ ଯେ କୁବେର, କୁବେରଙ୍କ ଅନୁଜ କି ସାନ ଭାଇ ରାବଣ ଯାହାଙ୍କ ପାଦରେ ବନ୍ଦନା କରିଥିଲା, ମୁଁ ସେହି ପରମଶିବଙ୍କ ପଦ୍ମପାଦରେ ବନ୍ଦନା କରୁଅଛି।
ଜାଳିଲ ତାହାଙ୍କୁ ହେ ଖନ୍ଦକକୁ। ଏ ଯାହାଙ୍କ ମହିମା ଶେଷ ବିଷ୍ଣୁ ବ୍ରହ୍ମା କରି ନ ପାରନ୍ତି ଅନ୍ତ। ବହୁବାର ଜନ୍ମି ଜଗତ ଜନନୀ, ଯା ଚରଣ ସେବେ ନିତ୍ୟ ଅବିନାଶୀ, ସଦା ଯୋଗେ ଥାଅ ବସି ଅବିନାଶୀ। ସଦା ଯୋଗେ ଥାଅ ବସି ହେ ଅବିନାଶୀ। ଏ ଢୋଲିଆ, ଆଖଣ୍ଡଳମଣି ମହିମାକୁ ପୁଣି କେ କହି ପାରେ ବଚନେ। କୋଟିଏ ଯୋଜନେ ଭକ୍ତ ଡାକ ଦେଲେ ରକ୍ଷା କରନ୍ତି ତକ୍ଷଣେ ପଞ୍ଚାନନ, ଶ୍ରୀନାଥ କରେ ଶରଣ ପଞ୍ଚାନନ। ଶ୍ରୀନାଥ କରେ ଶରଣ ହେ ପଞ୍ଚାନନ। ଏ ଢୋଲିଆ, ଆମର ଏଇ ପୂର୍ଣ୍ଣ ଭାରତ ଭୂମିରେ ଅନେକ ଶିବ ମନ୍ଦିର ବା ପୀଠ ରହିଛି। ତା ମଧ୍ୟରେ ଓଡ଼ିଶାରେ ସୁଦ୍ଧା ବହୁତ ଶିବପୀଠ ଦେଖିବାକୁ ମିଳେ। ତନ୍ମଧ୍ୟରୁ ଚତ୍ୱାରି ଲିଙ୍ଗାନି ବା ଚାରୋଟି ଲିଙ୍ଗ ପୀଠ ପ୍ରସିଦ୍ଧ ଅଟେ, ଯଥା ଭୁବନେଶ୍ୱର ଲିଙ୍ଗରାଜ, ଗୁରୁଜଙ୍ଗେ ଧବଳେଶ୍ୱର, ଆରଡ଼ି ଆଖଣ୍ଡଳମଣି, କୈଳାସେ ଶ୍ରୀଚନ୍ଦ୍ରଶେଖରମ୍। ଏ ଢୋଲିଆ, ଶୁଣରେ ଢୋଲିଆ ଭାଇ, ଦେଇ ମନରେ ଶୁଣରେ ଢୋଲିଆ ଭାଇ, ଦେଇ ମନରେ ଶୁଣରେ ଢୋଲିଆ ଭାଇ, ଚାରି ଗୋଟି ଲିଙ୍ଗ ପୀଠ, ଚାରି ଗୋଟି ଲିଙ୍ଗ ପୀଠ କରେ ବଖାଣରେ ଶୁଣରେ ଢୋଲିଆ ଭାଇ, ଦେଇ ମନରେ ଶୁଣରେ ଢୋଲିଆ ଭାଇ। ସ୍ଥାନ ଯେ ଭୁବନେଶ୍ୱର ଲିଙ୍ଗରାଜ ମହେଶ୍ୱର, ଲିଙ୍ଗରାଜ ମହେଶ୍ୱର, କୋଟି ଶିବ କରି ଛନ୍ତି ସ୍ଥାନରେ ଶୁଣରେ ଢୋଲିଆ ଭାଇ, ଦେଇ ମନରେ ଶୁଣରେ ଢୋଲିଆ ଭାଇ। ପୁଣି କେଦାର ଗୌରୀ ଏକାମ୍ବର ଶୋଭାସିରୀ, ଏକାମ୍ବର ଶୋଭାସିରୀ, ପଡ଼ିଛି କୁଣ୍ଡ ଯେ ବନ୍ଧା ଦୋଷ ନାଶନରେ ଶୁଣରେ ଢୋଲିଆ ଭାଇ, ଦେଇ ମନରେ ଶୁଣରେ ଢୋଲିଆ ଭାଇ। ପବିତ୍ର ବିନ୍ଦୁ ସାଗର ପଥର ଗଢ଼ା ମନ୍ଦିର, ପଥର ଗଢ଼ା ମନ୍ଦିର, ସୁତି ମୁନରେ ବିନ୍ଧାଣି, ସୁତି ମୁନରେ ବିନ୍ଧାଣି କଲା ନିର୍ମାଣରେ ଶୁଣରେ ଢୋଲିଆ ଭାଇ, ଦେଇ ମନରେ ଶୁଣରେ ଢୋଲିଆ ଭାଇ। ଦ୍ୱିତୀୟରେ ଗୁରୁଜଙ୍ଗ ସୀମାରେ ଧବଳ ଅଙ୍ଗ, ସୀମାରେ ଯେ ଧବଳାଙ୍ଗ, ଦୁଇ ପଟେ ମହାନଦୀ, ଦୁଇ ପଟେ ମହାନଦୀ ଯାଏ ବହି ନରେ ଶୁଣରେ ଢୋଲିଆ ଶୁଣ, ଦେଇ ମନରେ ଶୁଣରେ ଢୋଲିଆ ଭାଇ। କଳା ବାଛୁରୀକୁ ଧଳା କରିବାରୁ ବାବା ଭୋଳା, କରିବାରୁ ବାବା ଭୋଳା, ଧବଳେଶ୍ୱର ନାମରେ, ଧବଳେଶ୍ୱର ନାମରେ ପୂଜନ୍ତି ଜନରେ ଶୁଣରେ ଢୋଲିଆ ଭାଇ, ଦେଇ ମନରେ ଶୁଣରେ ଢୋଲିଆ ଭାଇ। ଢେଙ୍କାନାଳ ଦେବଗ୍ରାମ ଗିରି କପିଳାସ ନାମ, ଗିରି କପିଳାସ ନାମ, ତାର ଶିଖେ ପଞ୍ଚାନନ, ତାର ଶିଖେ ପଞ୍ଚାନନ କର ଆସ୍ଥାନରେ ଶୁଣରେ ଢୋଲିଆ ଭାଇ, ଦେଇ ମନରେ ଶୁଣରେ ଢୋଲିଆ ଭାଇ।
ପାବଛ ହୋଇଛି 1352ରେ ଶୁଣରେ ଢୋଲିଆ ଭାଇ, ଦେଇନ ମନରେ ଶୁଣରେ ଢୋଲିଆ ଭାଇ। ଶ୍ରୀ ପ୍ରତାପ ରୁଦ୍ରଦେବ ନିର୍ମାଣ କରିଲେ ସର୍ବ, ନିର୍ମାଣ କରିଲେ ସର୍ବ। ଷଣ୍ଢବଧ ପାପରୁ ସେ, ଷଣ୍ଢବଧ ପାପରୁ ସେ ହେଲେ ମୋଚନରେ ଶୁଣରେ ଢୋଲିଆ ଭାଇ, ଦେଇନ ମନରେ ଶୁଣରେ ଢୋଲିଆ ଭାଇ। ଚତୁର୍ଥେ ଆରଡ଼ି ଗ୍ରାମ ବାବା ମଣି ପୂର୍ଣ୍ଣ ବ୍ରହ୍ମ, ବାବା ମଣି ପୂର୍ଣ୍ଣ ବ୍ରହ୍ମ। ଦେବେ ଅଗୋଚର ତାଙ୍କ, ଦେବେ ଅଗୋଚର ତାଙ୍କ ମହିମା ମାନରେ ଶୁଣରେ ଢୋଲିଆ ଭାଇ, ଦେଇନ ମନରେ ଶୁଣରେ ଢୋଲିଆ ଭାଇ। ନଥାଇ ମନ୍ତ୍ର ଔଷଧ ଖଣ୍ଡଇ ସର୍ବ ବିପଦ, ଖଣ୍ଡଇ ସର୍ପ ବିପଦ। ତ୍ରିନାଥ ଭାବିନ ପଦ, ତ୍ରିନାଥ ଭାବିନ ପଦ କଲେ ରଚନରେ ଶୁଣରେ ଢୋଲିଆ ଭାଇ, ଦେଇନ ମନରେ ଶୁଣରେ ଢୋଲିଆ ଭାଇ। ଏ ଢୋଲିଆ, ଆରେ ଯଦି କୌଣସି ଲୋକଙ୍କୁ ସର୍ପାଘାତ ହୁଏ ତେବେ ବିନା ମନ୍ତ୍ର ମୌଷଧି ବା ଡାକ୍ତରୀ ଚିକିତ୍ସା ନ ହୋଇ ମଧ୍ୟ ଯେଉଁ ପ୍ରଭୁଙ୍କ କୁଣ୍ଡ ଜଳ ସେବନରେ ସର୍ପଦଂଶନ ହୋଇଥିବା ବ୍ୟକ୍ତି ଶୀଘ୍ର ଉପଶମ ହୋଇଯାଏ, ସେଇ ଆଖଣ୍ଡଳମଣିଙ୍କ ମହିମାରୁ କିଛି ପ୍ରକାଶ କରୁଛି। ଆରେ ଚାରିପୀଠ ମଧ୍ୟେ ଆରଡ଼ି ସାର, ଗ୍ରାମ ନାମ ହେଲା ଯେଉଁ ପ୍ରକାର, କିପରି ମଣି ବାବା ଉତପତି। ଆରେ ଯେମନ୍ତେ ରହିଲା ବାବାଙ୍କ କୀର୍ତ୍ତି। ମହାପୁଣ୍ୟ ଧାମ, ମହାପୁଣ୍ୟ ଧାମ, ଭକତଙ୍କର ପୁରଇ ମନସ୍କାମ, ମହାପୁଣ୍ୟ ଧାମ। ଆଖଣ୍ଡଳ ମଣି ହୃଦରେ ଚିନ୍ତ, ଦରଶନେ ନାଶ ହୁଏ ଦୂରିତ। ଅନ୍ଧ ଛୋଟା ମୁକ ଯେ ବ୍ୟାଧିବନ୍ତ, ସ୍ମରଣ ମାତ୍ରକେ ହୁଅନ୍ତି ମୁକତ। ବିଷ ହୁଏ ନାଶ, ବିଷ ହୁଏ ନାଶ, ଉଦ୍ଧାର କରନ୍ତି ବାବା କୃତିବାସ, ବିଷ ହୁଏ ନାଶ। ପୁଣ୍ୟ ବୈତରଣୀ ସାଳନ୍ଦୀ ନଈ, କୁଳୁ କୁଳୁ ନାଦେ ଯାଆନ୍ତି ବହି। ଦୁଇ ନଦୀ ମଧ୍ୟେ ପୀଠ ସୁନ୍ଦର, ଆରେ ବିଜେ କରିଛନ୍ତି ବାବା ଶଙ୍କର। ଆରଡ଼ି ଯେ ଗ୍ରାମ, ଆରଡ଼ି ଯେ ଗ୍ରାମ, ମନ୍ଦିର ନିକଟେ ଦିଶେ ମନୋରମ, ଆରଡ଼ି ଯେ ଗ୍ରାମ। ଅକଳିତ ମହିମା ମଣିଙ୍କର, ବର୍ଣ୍ଣିକେ ପାରିବ ମାନବ ଛାର। ସର୍ପାଘାତ ହେଲେ କେବଳ ପ୍ରାଣୀ, ଆରେ ଲୋଡ଼ା ନାହିଁ ଗଦ ଗାରେଡ଼ି ଗୁଣି। ପାଇ ପାଦ ଦକ, ପାଇ ପାଦ ଦକ, ଦୂର ହୋଇଯାଏ ସର୍ପାଘାତ ଦୁଃଖ, ପାଇ ପାଦ ଦକ। ସେ ଗ୍ରାମେ ପୂର୍ବେ ଥିଲା କେତେ ଘର, ରହିଥିଲେ ଅଳପ ପରିବାର। ମୁଖିଆ ଜଣେ ଥାନ୍ତି ଗ୍ରାମରେ, ଆରେ ନୀଳାଦ୍ରି ସମର ସିଂହ ନାମରେ। ରଖି ନୌକର, ରଖି ନୌକର, ଜମିବାଡ଼ି ଚାଷ କରନ୍ତି ନିଜର, ରଖି ନୌକର। ଦିନେ ନୀଳାଦ୍ରି ଭଲ ଦିନ ଦେଖି, ଅଳିଆ ଅନନ୍ତକୁ ପାଶେ ଡାକି କହନ୍ତି, ଆଜ ତୁ ବିଲକୁ ଯିବୁ, ଆରେ ହରଡ଼ ବିହନ ସଙ୍ଗତେ ନେବୁ, ଭଲେ କରି ଚାଷ, ଭଲେ କରି ଚାଷ, ହରଡ଼ ବୁଣିବୁ ମନେ ହୋଇ ତୋଷ, ଭଲେ କରି ଚାଷ।
ପାଇଣ ଅନନ୍ତ ଗଲା, ହଳ ଲଙ୍ଗଳକୁ ସଙ୍ଗରେ ନେଲା, କ୍ଷେତ ମଧ୍ୟେ ଯାଇ ଲଙ୍ଗଳ ଯୋଚି ଆରେ ଆନନ୍ଦେ ହଳିଆ ହଳ କରୁଛି। ଦୈବ ଘଟନ, ଦୈବ ଘଟନ, ଯାହା ଘଟିଗଲା ଶୁଣ ସଭାଜନ, ଦୈବ ଘଟନ। ପ୍ରଥମ ସିଆର କାଟିଲା ବେଳେ ଆହା ବୋଲି ରଡ଼ି ଶୁଭେ ସେ କାଳେ, ଭୂମି ସଙ୍ଗେ ଆକାଶ କମ୍ପିଗଲା, ଆରେ ମହାବିକଟାଳ ଧ୍ୱନି ଶୁଭିଲା। ଶୁଣିନ ଅନନ୍ତ, ଶୁଣିନ ଅନନ୍ତ, ଚମକି ପଡ଼ିନ ହେଲା ମୂର୍ଛାଗତ, ଶୁଣିନ ଅନନ୍ତ। ଚେତନା ପାଇ ପୁଣି କିଛି କ୍ଷଣେ ଅନାଇନ ଦେଲା ଲଙ୍ଗଳ ମୁନେ, ଫାଳ ସହ ମୁନ ଭାଙ୍ଗି ଯାଇଛି, ଆରେ ଭୂମିରେ ଭୁଗୁନି ପଥର ଅଛି। ବାଜି ମୁନ ଧାର, ବାଜି ମୁନ ଧାର, ରୁଧିର ବହେ ଭୂମିରୁ ଝର ଝର, ବାଜି ମୁନ ଧାର। ଆଶ୍ଚର୍ଯ୍ୟ ହୋଇଣ ଅନନ୍ତ ପୁଣି ହଳ ଛାଡ଼ି ଧାଇଁଲା ସେହି କ୍ଷଣି, ଗ୍ରାମରେ କହିଲା ସର୍ବବୃତ୍ତାନ୍ତ। ଆରେ ଶୁଣିଣ ନୀଳାଦ୍ରି ବିସ୍ମୟ ଚିତ, ଘେନି ଗ୍ରାମବାସୀ, ଘେନି ଗ୍ରାମବାସୀ, ଚାଷ ଜମିରେ ଦେଖିଲେ ସର୍ବେ ଆସି, ଘେନି ଗ୍ରାମବାସୀ। ରୁଧିର ବଦଳେ ବହୁଛି କ୍ଷୀର, କ୍ଷୀର ପାଶରେ ନାଗ ହିବର, ଦେଖୁ ଦେଖୁ କ୍ଷୀର ମଧ୍ୟରେ ଅହି, ଆରେ ଅନ୍ତର୍ଧ୍ୟାନ ହୋଇଗଲା ଉଭେଇ। ମଣିଆ ଖଣ୍ଡଳ, ମଣିଆ ଖଣ୍ଡଳ, ଚିନ୍ତି ନ ଲେଖ ଇତି ନାଥ ଗୋପାଳ, ମଣିଆ ଖଣ୍ଡଳ। ଏ ଢୋଲିଆ ଗ୍ରାମବାସୀ ସଙ୍ଗେ ଖୋଳିଲେ ସେଠାରେ ନୀଳାଦ୍ରି ସମର ସିଂହ, ଶ୍ମଶାନ ପାଉଁଶ ବେଷ୍ଟିତ ହୋଇଣ ବିରାଜଇ ଦିବ୍ୟଲିଙ୍ଗ ରେ ଢୋଲିଆ, ବିରାଜଇ ଦିବ୍ୟଲିଙ୍ଗ। ପୁଣି ତା ସମୀପ ଶକ୍ତିଙ୍କ ମଣ୍ଡପ ରହିଅଛି ମନ ହର, ଆଖଣ୍ଡଳ ମଣି ନାମ ଲେଖା ଅଛି, ଦେଖି ସର୍ବେ ଚମତ୍କାର ରେ ଢୋଲିଆ, ଦେଖି ସର୍ବେ ଚମତ୍କାର। ଅଦେଖା ଅଶୁଣା କଥା ଏ ଅଟଇ, ସର୍ବେ ହେଲେ ଭକ୍ତି ହୃଦ, ଢୋଲିଆରେ ସର୍ବେ ହେଲେ ଭକ୍ତି ହୃଦ। ଆଖଣ୍ଡଳ ମଣି ବୋଲି ସର୍ବ ପ୍ରାଣୀ ତୋଷେ କଲେ ଜୟନାଦ। ଏ କାନୁ ସେ କାନ ହୋଇଣ ବ୍ୟାପିଲା ସାରା ଜିଲ୍ଲା ବାଲେଶ୍ୱର, ରାତ୍ରରେ ସ୍ୱପନ ନିଦ୍ରାରେ ଦେଖିଲେ ସେ ଯେ ନୀଳାଦ୍ରି ସମର ରେ ଢୋଲିଆ, ସେ ଯେ ନୀଳାଦ୍ରି ସମର।
ପ୍ରସନ୍ନ ବଦନେ କହନ୍ତି ବଚନେ, ଶୁଣ ଭକତ ମୋହର, ଢୋଲିଆରେ ଶୁଣ ଭକତ ମୋହର, ଜଗତ ମଙ୍ଗଳେ ବହୁ କାଳୁ ମୁହିଁ ଥିଲି ବସୁଧା ଗର୍ଭର। ଲଙ୍ଗଳ ମୁନରେ ମୋର ମସ୍ତକରେ ଦେଖ କ୍ଷତ ଅଛି ହୋଇ, ଆଖଣ୍ଡଳ ମଣି ନାମରେ ଏ ସ୍ଥାନେ ପୂଜା ମୁଁ ପାଇବି ରହି ରେ ଢୋଲିଆ, ପୂଜା ମୁଁ ପାଇବି ରହି। ବେଦଜ୍ଞ ବ୍ରାହ୍ମଣ ଡକାଇ ଆଣିଣ କର ପୂଜା ଆୟୋଜନ, କଦଳୀ ଶର୍କରା କ୍ଷୀର ଘୃତ ଆଉ ଗଞ୍ଜାଇ ଆଦି ନିର୍ମାଣ ରେ ଢୋଲିଆ, ଗଞ୍ଜାଇ ଆଦି ନିର୍ମାଣ। ଲଙ୍ଗଳ ବାଜନ୍ତେ ମସ୍ତକରେ ମୋର ଦୁଃଖେ ଦେଲି ଆହାରଡ଼ି, ଢୋଲିଆରେ ଦୁଃଖେ ଦେଲି ଆହାରଡ଼ି, ସେହି ନିମନ୍ତରୁ ଏ ଗ୍ରାମ ଆଜିରୁ ନାମ ଯେ ହେଉ ଆରଡ଼ି। ଏତେ କହି ବାବା ଅନ୍ତର୍ଧ୍ୟାନ ହେଲେ, ନୀଳାଦ୍ରି ହେଲେ ଚେତନ, ସେଦିନୁ ମହିମା ବିଖ୍ୟାତ ହୋଇଲା, ପରେ ତ୍ରିନାଥ ରଚନ ରେ ଢୋଲିଆ, ପରେ ତ୍ରିନାଥ ରଚନ। ଏ ଢୋଲିଆ, ଆରେ ବାବାଙ୍କ ମହିମା ମାନ, ମଣି ବାବାଙ୍କ ମହିମା ମାନ, ଢୋଲିଆ ଶୁଣ। ନୀଳାଦ୍ରି ସମର ଜାଣ କଲେ ପୂଜା ଆୟୋଜନ, ଚିନ୍ତିଲେ ଭକତ ଗଣ, ଆହା ଡାକିଲେ ଭକତ ଗଣ, ବାରେ ପୂର୍ଣ୍ଣ ହେଲା ମନ କାମ, ଢୋଲିଆ ଶୁଣ। ଏ ଢୋଲିଆ, ଅନ୍ଧ ଛୋଟା ପୁତ୍ରିକ ରୋଗୀ ଦରିଦ୍ର ଯେ ମୁକ, ଭଜି ନାମ ତ୍ରିଅମ୍ବକ, ସତେ ଭଜି ନାମ ପଞ୍ଚମୁଖ, ଆରେ ଲବିଲେ ସର୍ବେ କାରଣ, ଢୋଲିଆ ଶୁଣ। ଏ ଢୋଲିଆ, କ୍ରମେ ବ୍ୟାପିଲା ସଂସାର ମହିମା ଯେ ମଣିଙ୍କର, କନିକାର ଦଣ୍ଡ ଘର, ଆହା ବଳଭଦ୍ର ଭଞ୍ଜ ବୀର, ସତେ ମହିମା କନ୍ୟେ ଶୁଣିନ, ଢୋଲିଆ ଶୁଣ। ଏ ଢୋଲିଆ, ଆରେ ବଧୁ ତାଙ୍କ ସତ୍ୟବତୀ, କୋଳେ ନଥିଲା ସନ୍ତତି, ରୋଗରେ ନେତ୍ର ଦୁଇଟି, ଆହା ଦଇବେ ନେତ୍ର ଦୁଇଟି, ସତେ ନଷ୍ଟ ଯେ ଥିଲା ହୋଇଣ, ଢୋଲିଆ ଶୁଣ। ଏ ଢୋଲିଆ, ମଣିଙ୍କ ମହିମା ଶୁଣି ବଳଭଦ୍ର ନରମଣି, ପୁଅ ବୋହୂଙ୍କୁ ସେ କ୍ଷଣି, ଆହା ପତି ପତ୍ନୀଙ୍କୁ ସେ କ୍ଷଣି, ସେ ତ ଧାମରେ ଦେଲେ ଛାଡ଼ିଣ, ଢୋଲିଆ ଶୁଣ। ଏ ଢୋଲିଆ, ଅଧିଆ ପଡ଼ିଲେ ଯାଇ 3 ମାସ ଗଲା ବହି, ସ୍ୱପନରେ ମହାଦେଇ।
ଆହା ସତ୍ୟବତୀ ଚାନ୍ଦ ମୁହିଁ ମଣି ବାବାଙ୍କୁ କଲେ ଦର୍ଶନ ଢୋଲିଆ ଶୁଣ। ଏ ଢୋଲିଆ, ଆଜ୍ଞା ଦେଲେ ପଶୁପତି, ଯାଅ ମାଗ ସତ୍ୟବତୀ, ଲଭିବୁ ନିଶ୍ଚେ ସନ୍ତତି, ମାଗ ଫେରିବ ତ ଦୃଷ୍ଟି ଶକ୍ତି, ତୁହି କରିବୁ ମୋତେ ସ୍ମରଣ ଢୋଲିଆ ଶୁଣ। ଏ ଢୋଲିଆ, ମଣି ଆଜ୍ଞା ନୁହେଁ ଆନ, ଦିଶିଲା ତାର ନୟନ, କେତେ ଦିନେ ପୁଅ ଜନ୍ମ, ଆହା ଦେଲେ ବିନାୟକ ନାମ, ତାଙ୍କ ଦୁର୍ଗତି ହେଲା ଖଣ୍ଡନ ଢୋଲିଆ ଶୁଣ। ଏ ଢୋଲିଆ, ମଣି ବାବାଙ୍କୁ ନେବାକୁ ତାଙ୍କ ରାଜ କନିକାକୁ କରିଲେ ରାଜା ଇଚ୍ଛାକୁ, ସତେ କରିଲେ ରାଜା ମନକୁ, ଆରେ ସଙ୍ଗତେ ସୈନ୍ୟ ଘେନିଣ ଢୋଲିଆ ଶୁଣ। ଏ ଢୋଲିଆ, ଖୋଳାଇଲେ ମଣି ଶକ୍ତି ଅନ୍ତ କିଛି ନ ପାଆନ୍ତି, ନିରାଶ ହେଲେ ନୃପତି, ଆହା ବିଫଳ ହେଲେ ନୃପତି, ବାବା ମଣିଙ୍କୁ ମନେ ସ୍ମରିଣ ଢୋଲିଆ ଶୁଣ। ଏ ଢୋଲିଆ, ତୋଳାଇ ଦେଲେ ମନ୍ଦିର ଜମି ବାଡ଼ି ମଣିଙ୍କର, ତୋଳାଇ ଦେଲେ ମନ୍ଦିର ଜମି ବାଡ଼ି ମଣିଙ୍କର, ପୂଜା ନିଯୋଗ ତାଙ୍କର, ଆହା ଯାହା ଲୋଡ଼ା ପ୍ରଭୁଙ୍କର, ବାରେ ରାଜନ ଦେଲେ ଲେଖିଣ ଢୋଲିଆ ଶୁଣ। ଏ ଢୋଲିଆ, ରହିଲା ବାବାଙ୍କ କୀର୍ତ୍ତି ସକଳେ ପୂଜା କରନ୍ତି, ରହିଲା ବାବାଙ୍କ କୀର୍ତ୍ତି ସକଳେ ପୂଜା କରନ୍ତି, ଆଖଣ୍ଡଳ ମଣି ଚିନ୍ତି ସତେ ହୃଦୟରେ କରି ଭକ୍ତି, ଦିନ ତ୍ରିନାଥ କରେ ରଚନ ଢୋଲିଆ ଶୁଣ। ଏ ଢୋଲିଆ, ଆଖଣ୍ଡଳ ମଣି ପ୍ରଭୁଙ୍କ କାହାଣୀ କିଏ ପାରିବ ମୁଖେ କହି, ଅକରମ କର୍ମଦାୟକ ବୋଲିଣ, ନାମ ଯାର ଅଛି ରହିରେ ସେ ତ କରୁଣାନିଧି, ସର୍ବକାମନା କରନ୍ତି ସିଦ୍ଧି, ସର୍ବକାମନା କରନ୍ତି ସିଦ୍ଧିରେ ସେ ତ କରୁଣାନିଧି। ଏ ଢୋଲିଆ, ଆରେ ଦୁଦୁରା ଗଇସ ଚମ୍ପା ବେଲପତ୍ର ତୁଳସୀ ଗୋରସ ସଙ୍ଗେ ଭକତି ଭାବରେ ଭକତେ ନେଇଣ, ମଣ୍ଡନ୍ତି ମଣିଙ୍କ ଅଙ୍ଗରେ ସେ ତ ଭକତ ଭୋଳା, ବର ଦିଅନ୍ତି ନ କରି ହେଳାରେ ସେ ତ ଭକତ ଭୋଳା। ଏ ଢୋଲିଆ, ଆରେ ବଡ ଆଚମ୍ବିତ ହେଲେ ସର୍ପାଘାତ, ଗଦପଦ ଲୋଡ଼ା ନାହିଁ, କୁଣ୍ଡ ଜଳ ପାନେ ବଞ୍ଚନ୍ତି ଜୀବନେ, ମହାବିଷକୁ ହରନ୍ତି ସେହି ସେ ତ ଗରଳ ପିଆ, ଭକ୍ତଜନଙ୍କୁ କରନ୍ତି ଦୟାରେ ସେ ତ ଗରଳ ପିଆ। ଏ ଢୋଲିଆ, ଯେତେ ଦୂରେ ରହି ଡାକିଲେ ଭକ୍ତଙ୍କୁ ବେଗେ କରନ୍ତି ଉଦ୍ଧାର, ଆହେ ସାଧୁ ଶ୍ରେଣୀ ଆଖଣ୍ଡଳମଣି ଧ୍ୟାନ କର ନିରନ୍ତର ହେ ସେ ତ ମଙ୍ଗଳମୟ।
ନାମ ମୃତ୍ୟୁଞ୍ଜୟ ଅବିନାଶୀ ସନାତନ, ଡମ୍ବରୁ ଧାରଣ ବୃଷଭ ବାହନ, ନାମ କର ରଚନ ହେ ସେ ତ ଅମ୍ବିକାପତି। ତ୍ରିନାଥକୁ ଦିଅ ସଦଗତି, ତବ ଚରଣେ କୋଟି ପ୍ରଣତି, ତୁମ୍ଭ ନାମ କଣ୍ଠ ଗାଉ ନୀତି, ବାବା ଭୋଳା ଅଗତିର ଗତି, ଦୟା କର ହେ ବିଶ୍ୱପତି, ମଣି ଚରଣେ କୋଟି ପ୍ରଣତି ହେ ସେ ତ ଅମ୍ବିକାପତି, ମଣି ଚରଣେ କୋଟି।